ଋଷିକେଶ, କେମିତି ଦେଖୁଛନ୍ତି ମଧ୍ୟାହ୍ନ 12ଟା ପରେ ହୋଲିର କ୍ରେଜ୍ କେତେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଏଠି ଯିଏ ଜୟପୁର ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ହୋଲି ଖେଳୁଛନ୍ତି ଏବଂ ସମସ୍ତଙ୍କ ସହିତ ନାଚ ଗୀତର ଗୋଟେ ମାହୋଲ ସୃଷ୍ଟି ହେଇଛି। ଦେଖାଉଛୁ ଯେ ବର୍ତ୍ତମାନ ସମସ୍ତଙ୍କ ସହିତ ବେଶ ଉତ୍ସାହର ସହିତ ଆନନ୍ଦର ସହିତ ହୋଲି ଖେଳୁଛନ୍ତି। ଆନନ୍ଦର ପର୍ବ ହୋଲି, ଉତ୍ସାହର ପର୍ବ ହୋଲି, ପ୍ରେମର ପର୍ବ ହୋଲି ଏବଂ ଭାଇଚାରାର ପର୍ବ ହୋଲି। ଆମେ ସେ ସିଧାସଳଖ ଯେଉଁ ନାଚ ସମସ୍ତଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ସୃଷ୍ଟି କରିଛି ହୋଲିର ପର୍ବ ଅବସରରେ। ଏବଂ ସମସ୍ତଙ୍କ ଯେହେତୁ ଜୟପୁର ଏକ ଭାଇଚାରାର ସହର, ସେଠି ସମସ୍ତେ ବେଶ ଆନନ୍ଦର ସହିତ ପାଳନ କରୁଛନ୍ତି। ଆମେ ସିଧାସଳଖ ଯେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି, ତାଙ୍କ ନୃତ୍ୟ ମଧ୍ୟ ବେଶ ଅତି ଚମତ୍କାର ନୃତ୍ୟ କରୁଛନ୍ତି। ଏବଂ ହୋଲିରେ କ'ଣ କହିବେ ସାର୍, ଆଜି ହୋଲି ପାଇଁ ସମଗ୍ର ଜୟପୁର ଭାଇଚାରାର ଜୟପୁର ଆଜି ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଆନନ୍ଦର ପର୍ବ ସୃଷ୍ଟି, ପର୍ବରେ ସମସ୍ତେ ଆନନ୍ଦିତ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜୟପୁର ସହର ଏକ ଭାଇଚାରାର ସହର, ଜାତି ଧର୍ମ ଦଳମତ ନିର୍ବିଶେଷରେ। ତ୍ରେତା ଯୁଗରୁ ରାଧେ କୃଷ୍ଣ ଲଳିତେ ଫଗୁର ଆରମ୍ଭ କରିଥିଲେ। ଆଜି ଏ ଫଗୁ ଦଶମୀ, ଏଇଠି ଆମେ ହୋଲି ଖେଳୁଛେ। ଏଇଠି ପୁଅ ଝିଅ ଭାଇ ଭଉଣୀ ସ୍ନେହ ଶ୍ରଦ୍ଧା ମମତା ସ୍ନେହରେ ଆମେ ହୋଲି ଖେଳୁଛୁ। ଏଇଠି ବିଜେପି କଂଗ୍ରେସ ବିଜେଡ଼ି କିଛି ନାହିଁ, ଏ କଂଗ୍ରେସ ଭବନ, ଏଠି ସମସ୍ତେ ଆସିଛନ୍ତି, ସମସ୍ତେ ମିଶିକିରି ହୋଲି ଖେଳୁଛୁ। ଏ ସ୍ନେହ ଶ୍ରଦ୍ଧା ପ୍ରେମର ହୋଲି, ଏ ଅନ୍ତରଙ୍ଗର ହୋଲି। ଏ ହୋଲିରେ ଆମେ ସମସ୍ତେ ମିଶିକିରି ଅଛୁ। ଏ ହୋଲି ଆମ ସମସ୍ତଙ୍କର ଭାଇଚାରାର, ଭାଇ ଭଉଣୀ ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ମିଶିକି ଖେଳୁଛୁ।
କ'ଣ କହିବେ, କେତେ ହୋଲିରେ ଖୁସି, ବିଧାୟକ ସହିତ ନାଚୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର ଆଉ ହ୍ୟାପି ହୋଲି। ଆଉ ହୋଲି ପର୍ବ ଆମ ଜୟପୁରର ପୁରା ଭାଇଚାରାର ସହର ଜୟପୁର ଆମର, ଆଉ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ଦେଖନ୍ତୁ, ଆମ ସହିତ ଆଉ ଜଣେ, କ'ଣ କହିବେ ସାର୍, ବିଶେଷ କରି ହୋଲିରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ନାଚ ଗୀତର ପର୍ବ, ଆନନ୍ଦର ପର୍ବ, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ହୋଲି ଏକ ପର୍ବ ଯେଉଁଠିକି ଆମେ ଜାତି ଧର୍ମଗତ ଉର୍ଦ୍ଧ୍ୱ ରହିକିରି ଏକ ଅନନ୍ୟ ପର୍ବ, ଯେଉଁଠି ଆମେ ବୟସର ତାରତମ୍ୟ ବୋଲି ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଏକାକାର ହେଇଯାଉଛୁ ଦଳଗତ ନିର୍ବିଶେଷରେ ଏବଂ ବୟସର ତାରତମ୍ୟକୁ ଭୁଲିକିରି ଆମେ ସମସ୍ତେ ଭାରତବାସୀ ଏ ହୋଲି ପର୍ବକୁ ଆମେ ପାଳନ କରୁଛୁ। ନିଶ୍ଚିତ ଭାବରେ ଏହା ଏତେ ମାହୋଲ କ୍ରିଏଟ୍ କରିଦେଉଛି ଯେଉଁଠିକି ଆମେ ସମସ୍ତେ ଏକାକାର ହେଇଯାଉଛେ।
ବିଶେଷ କରି ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ, ଆଜି ସମସ୍ତେ ଭେଦଭାବ ବୋଲିକି ଏ ହୋଲି ପର୍ବ ପାଳନ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଭେଦଭାବ ଭୁଲିକିରି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକିରି, ବୟସର ତାରତମ୍ୟକୁ ଭୁଲିକିରି ଆମେ ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ଏକାକାର ହେଇଯାଉଛୁ। ଆପଣ ଦେଖୁଥିବେ କିଭଳି ଭାବରେ ଜୟପୁର ସହର ହୋଲିର ରଙ୍ଗରେ ରଙ୍ଗାୟିତ ହେଇଯାଇଛି, ଆପଣ ଦେଖୁଥିବେ।